ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ 20 ଦିନ ପରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଛାତ୍ରୀଙ୍କ ଆତ୍ମହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ଛାତ୍ର ହେଉଛନ୍ତି ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ଏ ଦୁଇ ଜଣ ଛାତ୍ର ଯେଉଁଦିନ ଘଟଣା ଘଟିଥିଲା ବା ଛାତ୍ରୀ ଜଣକ ଆତ୍ମହୁତି ଦେଉଥିଲେ, ସେ ସମୟରେ ଜଣେ ଭିଡ଼ିଓ ଉତ୍ତୋଳନ କରୁଥିଲେ, ଅର୍ଥାତ୍ ଶୁଭ୍ର ସମ୍ବିତ ନାୟକ ଭିଡ଼ିଓ ଉତ୍ତୋଳନ କରୁଥିଲେ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଜ୍ୟୋତିପ୍ରକାଶ ସେ ସମୟରେ ସେ ମଧ୍ୟ ନିଆଁର ଧାସରେ ଆସିଥିଲେ ବା ସେ ମଧ୍ୟ ଜଳି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଏ ଦୁଇ ଜଣ ଗିରଫ ହୋଇଛନ୍ତି। ଛାତ୍ରୀ ମୃତ୍ୟୁ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଛାତ୍ରୀ ଜଣକ ନିଜ ସମସ୍ୟା ସମ୍ପର୍କରେ ଲଢ଼େଇ କରୁଥିବା ବେଳେ ଆତ୍ମହତ୍ୟା ପାଇଁ ଏମାନେ ବା କିଛି ଛାତ୍ର ତାଙ୍କୁ ପ୍ରବର୍ତ୍ତାଇଥିବା ବର୍ତ୍ତମାନ କୁହାଯାଉଛି। ନିକଟରେ ମୋବାଇଲ ଭିଡ଼ିଓ କରିବା ସହିତ ଆତ୍ମହତ୍ୟା ଉଦ୍ୟମ ପାଇଁ ମଧ୍ୟ ଏମାନେ ସହଯୋଗ କରିଥିଲେ। ଆଉ ଜ୍ୟୋତିପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଯାଇ ନିଜେ ମଧ୍ୟ ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ଏହି ଦୁଇ ଛାତ୍ରଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଆଉ ଏସ୍ଡିଜିଏମ୍ ନିକଟରେ ହାଜର କରିବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ବାଲେଶ୍ୱରରେ ବୋଧେ ଆଜି ଗିରଫ ହେଇଛନ୍ତି। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ। ପୋଲିସ ଉପରେ ଭରସା ରଖନ୍ତୁ, ଆଇନ ତା ବାଟରେ ଯିବ।
ନାଇଁ, ଯିଏ ଉଦ୍ଧାର କରିଥିଲା ସିଏ ମଧ୍ୟ
ପୋଲିସ କାହା ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯାହା ସଠିକ, ଯାହା ନ୍ୟାୟିକ, ଓଡ଼ିଶା ପୋଲିସ ତାହା କରିବ। ବାଲେଶ୍ୱରରେ।